ନାରୀ ଚରିତ୍ର ଯୁଗେ ଯୁଗେ ପ୍ରେରଣାଦାୟୀ। ଅଭାବ୍ ଅସୁବିଧାନୁ ବାହାରିକରି ଜଗତ୍ ଲାଗି ଉଦାହରନ୍ ଦେଖେଇପାରିଥିବାର୍ ବହୁତଟେ ମହିଳାକଁର କାହାଣୀ ଇ ଦେଶ ଦେଖେଇଛେ। ଆର୍ ସେନ୍ତା ଏକା ଜନେ ହେଉଛନ୍ ସଂଯୁକ୍ତା। ଘାତ, ପ୍ରତିଘାତ, ଅଭାବ୍, ଅସୁବିଧା ଇ ସବୁକେ ଲଢ଼ିକରି ଆଗକେ ବଢ଼ିଥିବାର୍ ନାରୀ ଚରିତ୍ର ହେଉଛନ୍ ସଂଯୁକ୍ତା। ସୁନ୍ଦରଗଡ଼ ଜିଲ୍ଲାର ହେମଗିରି ପାଖେ ଅଛେ ମନୋହରପୁର ଗାଁ। ସେନର ଟୁକେଲ ସଂଯୁକ୍ତା ବିହା ହେଇଥିଲେ ସେ ପାଖେ ଥିବାର୍ ବେନ୍ଦ୍ରିଚୁଆଁଠାନେ। ସୁଖେ ଦୁଃଖେ ଚାଲିଥିଲା ତାଙ୍କର ସଂସାର। ବାକି ସଂଯୁକ୍ତାଙ୍କର ଜୀବନକେ ମାଡ଼ି ଆସିଥିଲା ବିପଦ। ଅସମିଆନେ ତାଙ୍କର ସ୍ୱାମୀଙ୍କର ଦେହାନ୍ତ ହେଇଗଲା। ସେ ଆର୍ ତାଙ୍କର ଛୋଟେ ପୁଅ କାମେଶ ଏକଲା ପଡ଼ି ଯାଇଥିଲେ। ବାକି ସେ ସବୁ ଭିତରେ ବି ଜୀବନ ଜୀବାର ସଂଗ୍ରାମକେ ମୂଲ କରିଥିଲେ ସଂଯୁକ୍ତା। ତାଙ୍କର ବାପାଙ୍କର ସାହାଯ୍ୟନେ ସେ କରିଛନ୍ ଗୋଟେ ମୁଢ଼ି ମିଲ୍। ଯେହେତୁ ଆଘନୁ ସିଲେଇ ବି ଜାନସନ୍, ସେ କାମ ବି ଚାଲିଛେ, ତାର ସାଙ୍ଗେ ତାଙ୍କର ମୁଢ଼ି ମିଲ୍ ବି ଚାଲିଛେ। ସେନୁ ତାଙ୍କର ପରିବାର ବି ଚାଲୁଛେ ଆର୍ ଇକୋନୋମିକ୍ ଚେନ୍ ବି ତିଆରି କରିପାରିଛନ୍। ଇ ସବୁ ଭିତରେ ସେ ତାଙ୍କର ପୁଅକେ ଭଲସେ ପଢ଼ଉଛନ୍। ସଂଯୁକ୍ତାଙ୍କର ପୁଅ କାମେଶଙ୍କର ଦୁଇପଦ କଥା ଆହୁରି ଉତ୍ସାହ ଭରି ଦେଉଛେ, ଯେତ୍କି ବେଲକେ ସେ ଜୀବନର ଲକ୍ଷ୍ୟ ବାବଦନେ କହେସନ୍ ଯେ ସେ ବଡ଼ ହେଲେ ଗୋଟେ ଭଲ୍ ବିଜନେସମ୍ୟାନ୍ ହେବେ ଆର୍ ତାଙ୍କର ମାଙ୍କୁ ରାନୀ ବାଗିର୍ ରଖବେ।
ବାପା ଯିବାର୍ ପରେ ଆମର୍ ପରିସ୍ଥିତିଟା ବହୁତ ଖରାପ ହେଇଯାଇଥିଲା। ସେତେବେଲେ ମୁଇଁ 2 କ୍ଲାସ୍ରେ ପଢ଼ୁଥିଲି। ମୁଇଁ ଯେତେଗନେ ହେତେଗନେ କିଛି ଜାଣିନଥିଲି। ମୁଇଁ ଏତେଗନେ ଟିକେ ଧୀରେ ଧୀରେ କରି ଶିଖିଛେଁ ମୋର୍ ମା' ସାଙ୍ଗେ ଇ ରହିବାର୍ ଲାଗି। ମୋର୍ ମା' ସକାଲୁ ଉଠିକରି ଡେଲି ମୁଢ଼ି ଭାଜ୍ସି, ମତେ ବହୁତ୍ ଖରାପ୍ ଲାଗ୍ସି। ମୁଁ ଏମ୍ ଅଛି ଗୁଟେ ବିଜନେସମ୍ୟାନ୍ ବନ୍ବି, ତାପରେ ମୋର୍ ମା'କେ ଭଲ୍ସେ ଦେଖ୍ବି ଆଉ ରାନୀ ଲେଖେ ରଖିଥିବି ଯେତେବେଲେ।
ହଁ, ଦେଖୁନ୍ ତ, ଏନ୍ତେ ଝିଟା ତ ଏନ୍ତେ ପରଘରିଆ ବାହା କରି କଲା ଦେଇଦେଲେ ଏନ୍ତେ ମା ବାପାର ଉପରେ ଏତେ ଟେନସନ୍ ନି ଥାଏ। ଫିର୍ ବି ଏନ୍ତେ ଦେଖଲି ମୁଇଁ ତାଙ୍କର୍ ପରିସ୍ଥିତିକେ, ଆଉ ଏଠାନେକା ଗୁଟେ ଏଟା ମୁଢ଼ି ମିଲ୍ଟେ କରିକଲା ରୋଜଗାରଟେ ଧରେଇ ଦେଇଛେଁ। ଆଉ ହଁ ବୋଲେ ସେତିକା ସେ ରୋଜଗାରଟା କରିକଲା ଏଛେନ୍କା ତାର୍ ପରିବାରକେ ଟିକେ ସେ ଏନ୍ତେ ନାତିକେ ବି ଟିକେ ମଜବୁତ କରିଛେ ଆଉ ଏନ୍ତେ ତାଙ୍କେ ପଢ଼େଇ ପୁଢ଼ାଇ ପାରବାର୍ କଥା।
ପରିସ୍ଥିତି ଯାହା ବି ଖରାପ ଥାଉ, ଜୀବନ ସତ୍, ଜୀବନ ସଂଗ୍ରାମ ହିଁ ସତ୍, ଆର୍ ସେଟା ହିଁ ଭବିଷ୍ୟତର ସମ୍ଭାବନାର ରାସ୍ତା। ତାର ଗୋଟେ ବହୁତ ଭଲ୍ ଉଦାହରଣ ହେଉଛନ୍ ସଂଯୁକ୍ତା।
ଇ ମନୋହରପୁରରେ ରହୁଛେଁ ଏବେ। ମୋର୍ ସ୍ୱାମୀ ଏକ୍ସପାୟାର ହେଲା ପରେ ମୋର୍ ବାପାର ଆଶ୍ରୟ ନେଇକି ରହୁଛୁଁ। ଆଉ ମୁଇଁ ଆଗରୁ ମାନେ ଏମିତି କିଛି କାମ ନି କରୁଥାଇ, ମୋର୍ ସ୍ୱାମୀର ଆଶ୍ରୟ ନେଇକି ଚଲୁଥିଲୁ ଆମେ। ତାଙ୍କର୍ ଏକ୍ସପାୟାର ହେଲା ପରେ ଆଉ ମୁଇଁ ସିଲେଇ ବି ଶିଖିଥିଲି, କିନ୍ତୁ ସିଲାସୁଲି ଏନ୍ତେ ନି କରୁଥିଲି। ଆଉ ଏବେ ତାଙ୍କର୍ ଏକ୍ସପାୟାର ହେଲା ପରେ ମୁଇଁ ସିଲେଇ କାମ ବି କରୁଛେଁ। ଆଉ ମୋର୍ ବାପା ତାର୍ ପରେ ମୁଢ଼ି ମିଲ୍ଟା ବି କରିଦେଲେ ଆମର୍ ଲାଗି, ମୁଢ଼ି ମିଲ୍ ଏଟା ଚଲଉଛେ। ଖରା ହଉ ବର୍ଷା ହଉ ସବୁବେଲେ ଏଇଟା ନିଆଁ ଜଲୁଛେ। ଏନ୍ତେ ଏତେ ବହୁତ କଡ଼ା କାମ ଏ ମୁଢ଼ି ଭଜାଟା, କିନ୍ତୁ କରବାର୍କେ ପଡ଼ୁଛେ। ମୋର୍ ପୁଅଟେ ଅଛେ, ପୁଅର ପାଠ୍ ପଢ଼ା ଲାଗି କି କିଛି ନିଜ ଗୋଡ଼ରେ ନିଜେ ଠିଆ ହେବାର୍ ଲାଗି ତ କିଛି କରବାର୍କେ ପଡ଼ବା ନା। ବାପାଙ୍କର୍ ଆଶ୍ରୟ କହିଲେ କି ଶାଶୁଘରର୍ ଆଶ୍ରୟ ନେଇକରି ହେଲେ କେତେ ଦିନ ରହିବେ? ସେଥିର୍ଲାଗି ଆମେ ମୋର୍ ବାପା ଏଇଟା ମୁଢ଼ି ମିଲ୍ଟା କରିଦେଲେ। ଆଉ ସିଲେଇ କାମ ବି ମୁଇଁ ଆଗରୁ ଶିଖିଥିଲି ଆଉ ସିଲେଇ କାମ ବି କରୁଛେଁ। ଖରାପ ମୋର୍ ସ୍ୱାମୀର ଏକ୍ସପାୟାର ହେଲା ପରେ ତ ଆମେ ବହୁତ ନର୍ଭସ୍ ହେଇଯାଇଥିଲି ମୁଇଁ। ଆଉ ମୁଇଁ କେନ୍ତା କରବି ଆଉ କେନ୍ତା ମୋର୍ ବୋଉକେ ବଡ଼୍ କରବି କହିକରି ମୁଇଁ ଭାବିନିଥିଲି, କିନ୍ତୁ ଏବେ ସବୁ ଠିକ୍ ହେଇଗଲାନ। ମୁଇଁ ନିଜେ ନିଜେ ଦୁଇ ପଇସା ରୋଜଗାର କରିପାରୁଛେ ଆଉ ମୋର୍ ଛୁଆକେ ପାଠ୍ ପଢ଼େଇ ପାରୁଛେ ମୁଇଁ। ଲୋକମାନେ ତ ବହୁତ କଥା କହିବେ, ସେ ମାନେ ଏକଲା ମହିଳାମାନକେ ଦେଖିଲେ ତ ସେମାନେ କହିବେ କି ସେ ବହୁତ କଥା କହେସନ୍, କିନ୍ତୁ ଚଲୁଛୁଁ ଆମେ ଯେନ୍ତି। ଇଟାନେ ତ ବହୁତ ଥଣ୍ଡା ଦିନେ ତ କିଛି ନି ଲାଗେ, କିନ୍ତୁ ଗରମ ଦିନେ ବହୁତ ଗରମ ଏ। କେବେ କେବେ ତ ହାତ ବି ଜଲିଯିସି ବାଲି, ସେ ବାଲିର ଜାଁସ ଯେନ୍ ଆଏସି ଭାପରେ ସେଟା ହାତ ବି ଜଲିଯାଇସି, କିନ୍ତୁ କରବାର୍କେ ପଡ଼ୁଛେ ଏଛେନ୍। ଆଉ ମୋର୍ ସ୍ୱାମୀ ଗଲା ପରେ ଯଦି ମୁଇଁ ହାରି ଯାଇଥିତି ହେଲେ ମୋର୍ ପୁଅର ଆଶ୍ରୟ କିଏ ହେଇଥିତା? ମୁଇଁ ମୋର୍ ପୁଅ ଆଶ୍ରୟ ମୁଇଁ ହିଁ ଏ। ସେ ତାର୍ ସାହା ଭରସା ଆମେ ଦୁଇ ମା' ପୁଅ ଦୁଇ ଜଣ, ଆଉ ଆମର୍ ସାହା ଭରସା କେହି ନିନ।
ମୁଇଁ ସମସ୍ତଙ୍କୁ କହିବାର୍ ଲାଗି ଚାହୁଁଛେ କି ନିଜର୍ ଗୁଡ଼େ ନିଜେ ବି ଠିଆ ହେଇପାରବେ ଆଉ ଦୁଇ ପଇସା ରୋଜଗାର କରିପାରବେ। ହଁ, ସକାଲୁ 4ଟା 3ଟା ବେଲେ ଉଠିକି ମୁଇଁ ମୁଢ଼ି ଭଜା କାମ ସାରିଦେସି। ତାର୍ ପରେ ପୁଅ ସ୍କୁଲ ଯିସି, ତାକେ ସ୍କୁଲ ରେଡ଼ି କରିକି ସ୍କୁଲ ପଠାସି। ତାର୍ ପରେ ସିଲେଇ ସୁଲା କାମ ବି ଟିକେ କର୍ସି।
ନାରୀର ବିକାଶ ଆର୍ ପ୍ରଗତି ହିଁ ହେଉଛେ ଭାରତର ସ୍ୱାଧୀନତାର ସବୁନୁ ବଡ଼ ଉପହାର। ସାରା ଦେଶ ମାନୁଥିବାର ସ୍ୱାଧୀନତାର ଅମୃତ ମହୋତ୍ସବନେ ସଂଯୁକ୍ତା ଭୋଇଙ୍କର କଥା ହିଁ ହେଉଛେ ବଡ଼ ସାର୍ଥକତା।
ବାପାଙ୍କର ସାହାରା ନେଇକିରି ସେ ତାଙ୍କର ମା ଘରକେ ଆସିଥିଲେ। ମା ଘରେ ତାଙ୍କର ବାପା ଗୋଟେ ମୁଢ଼ି ମିଲ୍ ଖୋଲିଦେଲେ, ଯେନ୍ଥିରେ କି ସେ ଦିମାଗ ଲଗେଇକିରି ମୁଢ଼ି ଆଉ ତାର ସାଙ୍ଗେ ବାଦାମ ଭାଜିକିରି ଦୁଇ ପଇସା ରୋଜଗାର କରିକିରି ତାଙ୍କର ପୁଅକେ ଇଂଲିଶ ମିଡ଼ିୟମ୍ ସ୍କୁଲ ଥି ପଢ଼େଇକିରି ତାଙ୍କର ନିଜର ପରିଚୟ ସୃଷ୍ଟି କରିପାରିଛନ୍। ତାଙ୍କର ଶାଶ ଘର ଲୋକ ବି ତାଙ୍କେ ବନେ ସହଯୋଗ କରୁଛନ୍ କହିକିରି ମ୍ୟାଡ଼ାମ୍ କହିଲେ। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନକେ ମୋର ଭିଡ଼ିଓ କେନ୍ତା ଲାଗଲା, ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ମୁଇଁ ଶିବାନୀ ଦେ, ଜୁହାର।